ସୁପ୍ରଭାତಂ ଛାତ୍ରାଃ। ଆଜିର କଳିଙ୍ଗ ସରସ୍ୱତୀ ଶିଶୁ ମନ୍ଦିର କଳିଙ୍ଗ ପାଠଶାଳାକୁ ଆପଣମାନଙ୍କୁ ମୋର ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ସଂସ୍କୃତ ଭାଷା ସୋପାନ ବହିର ପ୍ରଥମ ପାଠ ପଢ଼ିବା, ପୁଣି ଏହାର ଅନୁବାଦ କରିବା, ଅନୁଶୀଳନୀ ଲେଖିବା। ପିଲାମାନେ, ଏବେ ମୁଁ ବହି ପଢ଼ୁଛି, ତୁମେମାନେ ଦେଖିବା। ବାଲଃ ବିଦ୍ୟାଳୟं ଗଚ୍ଛତି। କଃ ବିଦ୍ୟାଳୟं ଗଚ୍ଛତି? ବାଲାः ବିଦ୍ୟାଳୟं ଗଚ୍ଛନ୍ତି। କେ ବିଦ୍ୟାଳୟं ଗଚ୍ଛନ୍ତି? ଗଜଃ ଅରଣ୍ୟେ ଭ୍ରମତି। କଃ ଅରଣ୍ୟେ ଭ୍ରମତି? ଗଜାଃ ଅରଣ୍ୟେ ଭ୍ରମନ୍ତି। କେ ଅରଣ୍ୟେ ଭ୍ରମନ୍ତି? ମାର୍ଗେ କୃଷକଃ ଅସ୍ତି। ମାର୍ଗେ କଃ ଅସ୍ତି? ମାର୍ଗେ କୃଷକାः ସନ୍ତି। ମାର୍ଗେ କେ ସନ୍ତି? ମାତୃଭାଷାୟା ଅନୁବାଦं କୁରୁ। ମାତୃଭାଷାରେ ଏବେ ଆମେ ଅନୁବାଦ କରିବା। ବାଲଃ ବିଦ୍ୟାଳୟं ଗଚ୍ଛତି। ପିଲାଟି ବିଦ୍ୟାଳୟକୁ ଯାଉଛି। କଃ ବିଦ୍ୟାଳୟं ଗଚ୍ଛତି? କିଏ ବିଦ୍ୟାଳୟକୁ ଯାଉଛି? ବାଲାः ବିଦ୍ୟାଳୟं ଗଚ୍ଛନ୍ତି। ପିଲାମାନେ ବିଦ୍ୟାଳୟକୁ ଯାଉଛନ୍ତି। କେ ବିଦ୍ୟାଳୟं ଗଚ୍ଛନ୍ତି? କେଉଁମାନେ ବିଦ୍ୟାଳୟକୁ ଯାଉଛନ୍ତି? ଗଜଃ ଅରଣ୍ୟେ ଭ୍ରମତି। ହାତୀଟି ବଣରେ ବୁଲୁଛି। କଃ ଅରଣ୍ୟେ ଭ୍ରମତି? କିଏ ଅରଣ୍ୟରେ ବୁଲୁଛି? ଗଜାଃ ଅରଣ୍ୟେ ଭ୍ରମନ୍ତି। ହାତୀମାନେ ବଣରେ ବୁଲୁଛନ୍ତି। କେ ଅରଣ୍ୟେ ଭ୍ରମନ୍ତି? କେଉଁମାନେ ବଣରେ ବୁଲୁଛନ୍ତି? ମାର୍ଗେ କୃଷକଃ ଅସ୍ତି। ରାସ୍ତାରେ କୃଷକଟି ଅଛି। ମାର୍ଗେ କଃ ଅସ୍ତି? ରାସ୍ତାରେ କିଏ ଅଛି? ମାର୍ଗେ କୃଷକାः ସନ୍ତି। ରାସ୍ତାରେ କୃଷକମାନେ ଅଛନ୍ତି। ମାର୍ଗେ କେ ସନ୍ତି? ରାସ୍ତାରେ କେଉଁମାନେ ଅଛନ୍ତି? ପିଲାମାନେ, ଏବେ ଆମେ ଅନୁଶୀଳନୀ କରିବା। ସୁଧୀରଃ ଗ୍ରାମଂ ଗଚ୍ଛତି। ଡେସ୍ ଗ୍ରାମଂ ଗଚ୍ଛତି ନା ଖାଲି ସ୍ଥାନରେ ଆମେ ସୁଧୀରଃ ଲେଖିଲେ। ସେମିତି 1, 2, 3, 4 ନମ୍ବର ଉତ୍ତର ଲେଖାଯାଇଛି, ଶୂନ୍ୟସ୍ଥାନ ପୂରଣ କରାଯାଇଛି। ତଳେ ଅଭ୍ୟାସ କୁରୁତଃ, ଯେପରି ବାଳକଃ ବାଳକାଃ, ଗଜଃ ଗଜାଃ, ଛାତ୍ରଃ ଛାତ୍ରାଃ। ଏହାର ଏକ ବଚନ ବହୁବଚନ ଲେଖାଯାଇଛି। ତୁମେ ତାକୁ ଘୋଷିବ, ପୁଣି ଖାତାରେ ଅନୁଶୀଳନୀ ଓଡ଼ିଆ ଅନୁବାଦ ଯେଉଁ କରାହେଇଯାଇଛି ତାହା ବି ଖାତାରେ ଲେଖିବ। ହେଲା, ଧନ୍ୟବାଦ।